ଶେଖ ହସିନାଙ୍କ ଝିଅଙ୍କ ବିରୁଦ୍ଧରେ ହୁର ବଡ଼ କାର୍ଯ୍ୟାନୁଷ୍ଠାନ। ଅନିର୍ଦ୍ଦିଷ୍ଟକାଳୀନ ଛୁଟିରେ ଗଲେ ସାଇମା ୱାଜେଦ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଝିଅ ସାଇମା ୱାଜେଦ ପୁତୁଲଙ୍କ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓରୁ ଝଟକା। ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ କାର୍ଯ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସାଇମାଙ୍କୁ ଅନିର୍ଦ୍ଦିଷ୍ଟକାଳୀନ ଛୁଟିରେ ପଠାଇ ଦେଇଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାଇମା ୱାଜେଦଙ୍କୁ ଜୁଲାଇ 11 ତାରିଖରେ ଛୁଟିରେ ପଠାଇଥିଲା। ହେଲ୍ଥ ପଲିସି ହ୍ୱାଇଟ୍ର ଏକ ରିପୋର୍ଟ ଅନୁସାରେ ବାଂଲାଦେଶ ଦୁର୍ନୀତି ନିବାରଣ କମିଶନ ସାଇମାଙ୍କ ବିରୋଧରେ ଠକେଇ, ଜାଲିଆତି ଏବଂ କ୍ଷମତାର ଅପବ୍ୟବହାର ମାମଲା ରୁଜୁ କରିବାର 4 ମାସ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ଙ୍କ ପ୍ରେସ୍ ସଚିବ ସଫିକୁଲ ଆଲାମ ଏହାର ପ୍ରତିକ୍ରିୟା ଦେଇ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆମେ ଦୃଢ଼ ଭାବରେ ବିଶ୍ୱାସ କରୁଛୁ ଯେ ଏକ ସ୍ଥାୟୀ ସମାଧାନ ଆବଶ୍ୟକ, ଯାହା ସାଇମାଙ୍କୁ ତାଙ୍କ ପଦବୀରୁ ହଟାଇବ, ସମସ୍ତ ସମ୍ବନ୍ଧିତ ସୁବିଧା ପ୍ରତ୍ୟାହାର କରିବ ଏବଂ ଏହା ପ୍ରତିଷ୍ଠାନର ଭୂମିକାର ଅଖଣ୍ଡତା ଏବଂ ସମଗ୍ର ଜାତିସଂଘ ବ୍ୟବସ୍ଥାର ବିଶ୍ୱସନୀୟତାକୁ ପୁନଃସ୍ଥାପିତ କରିବ। ମିଡିଆ ରିପୋର୍ଟ ଦାବି କରାଯାଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନୋମ୍ ଘେବ୍ରେୟସସ୍ କର୍ମଚାରୀଙ୍କୁ ଏକ ସଂକ୍ଷିପ୍ତ ଆଭ୍ୟନ୍ତରୀଣ ମେଲ୍ ପଠାଇ ଏ ବିଷୟରେ ସୂଚନା ଦେଇଛନ୍ତି। ଏଥିରେ କୁହାଯାଇଛି ଯେ ସାଇମା ଶୁକ୍ରବାର ଅର୍ଥାତ୍ ଜୁଲାଇ 11 ତାରିଖ ଠାରୁ ଛୁଟିରେ ରହିବେ ଏବଂ ତାଙ୍କ ସ୍ଥାନରେ ହୁର ସହାୟକ ନିର୍ଦ୍ଦେଶକ କାଥାରିନା ବୋହେମଙ୍କୁ ପ୍ରଭାରୀ ଅଧିକାରୀ ଭାବରେ ନିଯୁକ୍ତି ଦିଆଯିବ। ବୋହେମ ମଙ୍ଗଳବାର ଜୁଲାଇ 15 ତାରିଖରେ ନୂଆଦିଲ୍ଲୀରେ ସାଇରୋ କାର୍ଯ୍ୟାଳୟରେ ଯୋଗଦେବେ। ବାଂଲାଦେଶ ଦୁର୍ନୀତି ନିବାରଣ କମିଶନ ବା ଏସିସିର ଚଳିତ ବର୍ଷ ଆରମ୍ଭରେ ସାଇମା ୱାଜେଦଙ୍କ ଶିକ୍ଷାଗତ ଯୋଗ୍ୟତା ଆଧାରରେ ତାଙ୍କ ବିରୋଧରେ ଏକ ମାମଲା ଦାୟର ହୋଇଥିଲା। ସାଇମାଙ୍କ ହୁ ଆଞ୍ଚଳିକ ମୁଖ୍ୟ ପଦବୀ ପାଇଁ ତାଙ୍କ ମା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରଭାବ ବ୍ୟବହାର କରିବାର ଏସିସି ଅଭିଯୋଗ ମଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।